ଭୁବନେଶ୍ୱର ସ୍ଥିତ ଲାଇଫ୍ ହୋଟେଲ ଠାରେ ଓଡ଼ିଶାର ପ୍ରଥମ ମ୍ୟୁଜିକାଲ ଚଳଚ୍ଚିତ୍ର ଦଶମର ମ୍ୟୁଜିକ୍ ଲଞ୍ଚିଂ ଇଭେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଲିଉଡ଼ ଅଭିନେତ୍ରୀ ଅନୁ ଚୌଧୁରୀ ଯୋଗଦାନ ଦେଇଥିଲେ। ଦଶମ ଚଳଚ୍ଚିତ୍ରରେ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ କଣ୍ଠସ୍ୱରର ଯାଦୁ ଶ୍ରୋତାଙ୍କୁ ବିମୋହିତ କରିବ। ଗୋଟିଏ ପରେ ଗୋଟିଏ ହିଟ୍ ଦେଇ ଆସୁଥିବା ଯୁବ ନିର୍ଦ୍ଦେଶକ ରାଜା ଡି ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଦଶମ ଚଳଚ୍ଚିତ୍ରରେ ଏକା ସାଙ୍ଗରେ ୭ ଜଣ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଦାନ କରିଥିବା ବେଳେ ଫିଲ୍ମରେ ସମୁଦାୟ ୯ଟି ଗୀତ ରହିଛି। ତେବେ ଦଶମ ଚଳଚ୍ଚିତ୍ରରେ ସମସ୍ତେ ନାବାଳକ ଓ ନାବାଳିକାର ଚରିତ୍ର ବହନ କରିଛନ୍ତି। ସ୍କୁଲ ବେଳର କିଛି ଖଟା ମିଠା କଥା, ଦଶମ ଶ୍ରେଣୀର କିଛି ଅନୁଭୂତିକୁ ନେଇ ଚଳଚ୍ଚିତ୍ର ଦଶମ ଆସନ୍ତା ୧୮ ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଫନି ପ୍ରତୀକ, ଅର୍ମାନ ମହାନ୍ତି, ବଣ୍ଟି ଜ୍ୟୋତି, ନୀଳାକ୍ଷୀ ପାତ୍ର, ସିମ୍ରନ, ସୁମନ ପଟ୍ଟନାୟକ, ସୁଶାନ୍ତ ଦାସ ମହାପାତ୍ର, ସନ୍ତୁ, ବାପି ଖୋର୍ଦ୍ଧା ଟୋକା ଏବଂ ଅଭିଜ୍ଞ ରବି ମିଶ୍ର ସାମିଲ ଅଛନ୍ତି।
ଦଶମ ମୁଭିକୁ ନେଇକି ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, ଯେହେତୁ ରାଜା ଡି ଭାଇ ଡିରେକ୍ସନ୍ ଦେଇଛନ୍ତି ଆଉ ସିଏ ହେଉଛନ୍ତି ଇନ୍ସପିରେସନ୍ ଆମ ଭଳି ନୂଆ ଯୁବପିଢ଼ିର ନିର୍ଦ୍ଦେଶକମାନଙ୍କ ପାଇଁ। ତାଙ୍କୁ ଦେଖିକି ଆମେ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲୁ। ସୋ ତାଙ୍କ ମୁଭି ଯେତିକି ଭଲ ହେବ, ଲୋକ ଯେତେ ଭଲ ରେସ୍ପନ୍ସ ଦେବେ, ଆମେ ବି ସେମିତି ଭାବିବୁ କି ଆଗକୁ ମୁଭିରେ ଏଣ୍ଟ୍ରି କରିବା ପାଇଁ। ତେଣୁକରି ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୁହଁ, ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ ଦଶମ ମୁଭି ଚାଲିବା ଦରକାର। ତେଣୁକରି ଆପଣମାନେ ନିହାତି ଯିବେ ଦେଖିବା ପାଇଁ ମୁଭିଟା 18 ତାରିଖ ଦିନ। ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ। ଗୀତ ଗୁଡ଼ିକ ତ ଆକ୍ଚୁଆଲି ବହୁତ ଭଲ ହେଇଛି। ମୁଁ ଭାବୁଛି ଗୋଟେ ଫାର୍ଷ୍ଟ ଟାଇମ୍ ବୋଧେ ୭ ଜଣ ଡିଫରେଣ୍ଟ ମ୍ୟୁଜିକ୍ ଡିରେକ୍ଟର ମ୍ୟୁଜିକ୍ ଦେଇଛନ୍ତି ମୁଭିରେ, ଯେଉଁଟାକି ବଲିଉଡ଼ରେ ହୁଏ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ତ କମ୍ ଦେଖାଯାଏ। ବହୁତ ହି ଭଲ ଏକ୍ସପେରିମେଣ୍ଟ ଗୋଟେ, ଆଉ ଏଇଟା ଗୋଟେ ଭଲ ପଜିଟିଭ୍ ୱେରେ ବି ଯାଇଛି। ସବୁ ଗୀତ ଡିଫରେଣ୍ଟ ଲାଗୁଛି, କେଉଁ ଗୀତ କାହା ସହିତ ମିଶୁନି। ସୋ ଦର୍ଶକଙ୍କୁ ଅଲଗା ଅଲଗା ଟେଷ୍ଟ ମିଳିବ। ସୋ ମୁଁ ଭାବୁଛି ଥିଏଟରରେ ବି ସମସ୍ତେ ଏନ୍ଜୟ କରିବେ ଗୀତ ଗୁଡ଼ିକୁ।
ସ୍ମୃତିକୁ ଦେଲି ଯେବେ ପକ୍ଷୀଟେ ହେଇ ଉଡ଼ିଯାଏ ତୋ ପାଖେ।
ଜାନୁଆରୀ 18 ଫିଲ୍ମଟି ରିଲିଜ୍ ହେବ ଦଶମ, ବହୁତ ହି ସ୍ପେଶାଲ ଫିଲ୍ମ ସମସ୍ତଙ୍କ ପାଇଁ ଆମର। ପ୍ରଥମେ ଧନ୍ୟବାଦ ଦେବି ରାଜା ଭାଇଙ୍କୁ, ରାଜା ଡି ଦ ଡିରେକ୍ଟର, ଆଣ୍ଡ ଦୀପକ ଭାଇଙ୍କୁ। ବହୁତ ହି ଏକ ମାନେ ଡିଫରେଣ୍ଟ କନସେପ୍ଟର ଫିଲ୍ମଟି କରିଛନ୍ତି। ପୁରୁଣା ସ୍ମୃତି ବା ଦଶମର ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ମୃତି ଥିବ ସମସ୍ତଙ୍କର, ସବୁ ଇମୋସନ୍ସକୁ ଫିଲ୍ମରେ ଟଚ୍ କରାହେଇଛି। ଆଉ ଯେତେବେଳେ ଗୀତ କରିବା ପାଇଁ କୁହାହେଲା, I was very excited. ମୁଁ ଏଇଠି ଆମେ 8 ଜଣ କମ୍ପୋଜର୍ସ ଆମେ ମିଶିକି କରିଛୁ ଗୀତ, ତ ସମସ୍ତେ they have done a very great job. ଆଉ ଇକ୍ୱାଲି ସବୁ ଗୀତକୁ ଆପଣମାନେ ଭଲ ପାଇବେ, ଭଲ ଭଲ ଲାଗିବ ସବୁ ଗୀତକୁ, because ସମସ୍ତେ ଡିଫରେଣ୍ଟ ଜନରର ଚେଷ୍ଟା କରୁଛନ୍ତି ସମସ୍ତେ ଗୀତ କରିବା ପାଇଁ। ଆଉ ମୋର 2ଟା ଗୀତ ରହିଛି ଫିଲ୍ମରେ। ଗୋଟେ ହେଉଛି ଖେଳ ଚାଲିଛି, ଟିକେ କମିକ୍ ଜନରର ସାର୍କାଷ୍ଟିକ୍ ଗୀତଟେ, ସେଟା ଲିରିକ୍ସ ଲେଖିଛନ୍ତି କୁମାରଶ୍ରୀ ଭାଇ। ଆଉ ଗୋଟେ ଗୀତ ସେଟା ଗାଇଛନ୍ତି ସନ୍ଦୀପ ପଣ୍ଡା, ଆଉ ସେଠି ମୁଁ ମଧ୍ୟ ଗାଇଛି। ଆର ଗୀତଟି ଅଛି ସ୍ମୃତି ପକ୍ଷୀ, ସେଇଟା ବାବୁସାନ ଭାଇ ଗାଇଛନ୍ତି ସେ ଗୀତଟି, ଆଣ୍ଡ ସେଇଟା ଲେଖିଛନ୍ତି ଜେପି ଭାଇ। ବହୁତ ସୁନ୍ଦର ୱେରେ ସେ ଗୀତଟିକୁ ପିକ୍ଚରାଇଜେସନ୍ କରାହେଇଛି। ସେଇଟା ଗୋଟେ ଫିଲ୍ମର ଏକ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ରେ ଆସୁଛି ସେ ଗୀତଟି, ତ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।
ନିଜକୁ ଭଲ ଲାଗୁଛି। ଗୋଟେ ଆଜି ନ୍ୟାଚୁରାଲ କାହାଣୀ, ଆମ ନିଜ କାହାଣୀ। ସମସ୍ତେ ପ୍ରାୟ ସମସ୍ତେ ଦଶମ ସିନେମାର ଯେଉଁ କାହାଣୀ ଅଛି, ସମସ୍ତଙ୍କ ଭିତରେ ସମସ୍ତେ ଗୋଟେ ଦଶମ ଶ୍ରେଣୀ ପାସ୍ କରିଥିବେ, ସେଇ କାହାଣୀକି ନେଇକି ସିନେମା। ଆଉ ଡି ଫିଲ୍ମସ୍ ଆଉ ଶ୍ରଦ୍ଧାଞ୍ଜଳି ଏଣ୍ଟରପ୍ରାଇଜେସ୍ ମିଶିକିରି ସିନେମାଟି କରୁଛନ୍ତି। ଆଉ ରାଜା ଡି ତାଙ୍କର ବୋଧେ ତୃତୀୟ ସିନେମା ଏଇଟା ହେବ, ବହୁତ ଭଲ କରିଛନ୍ତି। ଆମେ ଗୋଟେ ଲୋକେସନ୍ କରିଥିଲୁ ଯାଜପୁରରେ ବ୍ରହ୍ମବରଦା ସ୍କୁଲରେ। ସେ ଆଟମୋସ୍ଫିୟର ଏତେ ସୁନ୍ଦର, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ସବୁ ପିଲାଙ୍କ ଭିତରେ ଆମେ ଦୁଇ ତିନିଟି ବୟସ୍କ, ମୁଁ ତା ଦେହରେ ପ୍ରଧାନ ଶିକ୍ଷକଙ୍କ ରୋଲ୍ଟି କରୁଛି, ଅଲଗା ପ୍ରକାର ରୋଲ୍। ମୋର ମନେ ପଡ଼ୁଛି ମୋ ବାପାଙ୍କର କ୍ୟାରେକ୍ଟରଟି ମୁଁ କଲା ଭଳିଆ ମୋତେ ଲାଗୁଛି। ଆଉ ନ୍ୟାଚୁରାଲ୍ କାହାଣୀ ଉପରେ କରିବାର ଗୋଟେ ଆନନ୍ଦ ଥାଏ। ଏ ସିନେମା ନିଶ୍ଚିତ ଭଲ ହେବ। ଆଉ ଏବେ ମୁଁ ରିସେଣ୍ଟ 12th fail ଦେଖିକିରି ଆସିଲି, କାନ୍ଦି ପକାଇଥିଲି। ଆଉ ଓଡ଼ିଆ ଦର୍ଶକ ଓଡ଼ିଆ ଦଶମ ଦେଖିକି କାନ୍ଦିବେ, ମଜା ନେବେ, ହସିବେ।
ଭୁବନେଶ୍ୱରରୁ ଅଭିଲିପ୍ସା ରଥଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।